ଏଇ ପାଞ୍ଚ କଥା ମାନିଲେ, ଯାହାକୁ ଆମେ ସୌଜନ୍ୟ, ସଭ୍ୟତା, ସଂସ୍କାର କହିପାରିବା, ହୁଏତ କେଉଁଠି ଆମକୁ ଅସମ୍ମାନ ହେବାକୁ ପଡ଼ିନପାରେ। ଯେମିତି 1, ଏପର୍ଯ୍ୟନ୍ତ କାହିଁକି ବାହା ହେଇନ, କାହିଁକି ଏବେ ନୂଆ ଘର କିଣୁନ, ଏଭଳି ପ୍ରଶ୍ନଠାରୁ ଦୂରେଇ ରହନ୍ତୁ। କାହାକୁ ଲାଗ ଲାଗ ତିନି ଥରରୁ ଅଧିକ ଫୋନ୍ କଲ୍ କରନ୍ତୁ ନାହିଁ, କାରଣ ଯିଏ ଆପଣଙ୍କ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି, ଅର୍ଥ ଏହା ହେଇପାରେ ଆପଣଙ୍କ କଲ୍ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କୌଣସି କାମରେ ସେ ବ୍ୟସ୍ତ ଥାଇପାରନ୍ତି। 10ରୁ 15 ମିନିଟ୍ ପରେ ଚେଷ୍ଟା କରନ୍ତୁ। 3, ଯାହା ପାଖରୁ ଟଙ୍କା ଉଧାର ନେଉଛନ୍ତି, ଅବଶ୍ୟ ଫେରସ୍ତ କରନ୍ତୁ। ଉଧାର ଦେଇଥିବା ଲୋକର ଯଦିଓ ମନେ ନାହିଁ, ତଥାପି ସମୟ ଅନୁସାରେ ଆପଣ ଫେରାଇ ଦିଅନ୍ତୁ। ଯଦି ଫେରାଇ ପାରୁନାହାନ୍ତି, ଅତି ଭଦ୍ର ଓ ସରଳ ଭାବେ ବୁଝାଇ ଦିଅନ୍ତୁ। ଫଳରେ ଶାନ୍ତି ପାଇବା ସହ ଆପଣଙ୍କ ପ୍ରତି ତାଙ୍କର ବିଶ୍ୱାସ ସୃଷ୍ଟି ହେବ, ବିଶ୍ୱାସ ଅତୁଟ ରହିବ। 4, ଅନ୍ୟର ମତାମତକୁ ସମ୍ମାନ ଦେଇ ଶିଖନ୍ତୁ। କାହା କଥା ମଝିରେ କଥା କହନ୍ତୁ ନାହିଁ। ତାଙ୍କ କଥା ଶେଷ ହେଲେ ଆପଣ କଥା କହିବା ଆରମ୍ଭ କରନ୍ତୁ। ଏହା ସାଧାରଣ ସୌଜନ୍ୟ। 5, କେହି ଯଦି କୌଣସି ଫଟୋ ବା ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଫୋନ୍ ଆପଣଙ୍କ ହାତରେ ଦେଉଛି, ତେବେ ନିର୍ଦ୍ଦିଷ୍ଟ ଫଟୋ ବା ଭିଡ଼ିଓ ଦେଖନ୍ତୁ। ଗ୍ୟାଲେରୀରେ ଏପାଖ ସେପାଖ ଘାଣ୍ଟନ୍ତୁ ନାହିଁ। ଟିକିଏ କଥା କହିଲେ ଯେଉଁ ମଣିଷ ଖୁସି ହୁଏ, ତାକୁ ଅବହେଳା ନାମକ ବିଷ ଦେଇ ମାରନ୍ତୁ ନାହିଁ। ଯେଉଁ ଭଲ ପାଇବାରେ ବିଶ୍ୱାସ ଓ ଭରସା ଥାଏ, ସେ ଭଲ ପାଇବାକୁ ଭାଙ୍ଗିଦେବାର କ୍ଷମତା କାହାର ନାହିଁ। ଯାହାକୁ ଆପଣ ସତରେ ଭଲ ପାଉଛନ୍ତି, ସେ ହଜାରେ ଯନ୍ତ୍ରଣା ଦେଲେ ବି ଭୁଲି ହୁଏ ନା। ଆପଣ ଯାହାକୁ ଭଲ ପାଆନ୍ତି, ସେ ଯେ ଆପଣଙ୍କୁ ଭଲ ପାଇବେ ତାର ମାନେ ବି କିଛି ନାହିଁ। ଭଲ ପାଇବା ଧନ ସମ୍ପତ୍ତି ନୁହଁ ଯେ ବଳପୂର୍ବକ ହାସଲ କରିହେବ। ମନରୁ ଭଲ ପାଉଥାନ୍ତୁ ଆଉ ସମୟ ଉପରେ ଛାଡ଼ି ଦିଅନ୍ତୁ। ଅତିରିକ୍ତ ବୁଦ୍ଧିମାନକୁ ବିବାହ କରନ୍ତୁ ନାହିଁ, କାରଣ ଦିନ ଶେଷରେ ସେମାନେ ସମ୍ପର୍କକୁ ନେଇ ହିସାବ ନିକାଶ କରନ୍ତି। ଯେଉଁମାନେ ସମ୍ପର୍କଟାକୁ ହିସାବ ନିକାଶ କରନ୍ତି, ମାପଚୁପ କରନ୍ତି, ସେମାନେ କେବେ କାହାକୁ ମନରୁ ଭଲ ପାଇପାରନ୍ତି ନାହିଁ। ସେ ମଣିଷଟିର ଭରସା ଭାଙ୍ଗନ୍ତୁ ନାହିଁ ଯିଏ ସବୁ ହରାଇ ଆପଣଙ୍କୁ ଭରସା କରିଛି। ଭଲ ପାଇ ନ ପାରିଲେ ନା କରିଦିଅନ୍ତୁ, କିନ୍ତୁ ମିଛ ସ୍ୱପ୍ନ ଦେଖାନ୍ତୁ ନାହିଁ। ଆଗରୁ ଶୁଣିଥିଲି କଷ୍ଟ କରି ପାଇଥିବା ପ୍ରେମ ଶକ୍ତିଶାଳୀ ହୁଏ। ଏବେ କିନ୍ତୁ ବୁଝୁଛି, ଭେଜାଲ ଯୁଗରେ କଷ୍ଟ କରି ବି ଖାଣ୍ଟି ଜିନିଷ ମିଳେ ନା। ସବୁକିଛି ସ୍ୱାର୍ଥ ଉପରେ ହିଁ ନିର୍ଭର କରେ। ମଣିଷ ସେ ଜିନିଷର ମୂଲ୍ୟ ସେତେବେଳେ ବୁଝେ ଯେତେବେଳେ ତାହା ସେ ହରେଇ ବସେ। ଫଳ ଯେତେବେଳେ ସୌନ୍ଦର୍ଯ୍ୟ ହରାଏ, ଅସ୍ତିତ୍ୱ ମଞ୍ଜିରେ ଥାଏ। ମଣିଷ ଯେତେବେଳେ ଯୌବନ ହରାଏ, ବ୍ୟକ୍ତିତ୍ୱ କାମରେ ଥାଏ। ଚିତ୍କାର କରି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରି ହୁଏ ନା। ଦୁଃଖ ସମୟରେ ନିଜ ଲୋକର ଭାଷା ବଦଳିଯାଏ। ହତାଶ ହେବେନି। ଆକାଶରେ ମେଘ ବେଶୀ ସମୟ ରହେ ନା। ଆପଣ ଦୁଃଖ ବି ଚିରସ୍ଥାୟୀ ନୁହେଁ। ମିଛକୁ ମିଶାଇ ହୁଏ, କିନ୍ତୁ ପ୍ରତିଷ୍ଠିତ କରି ହୁଏ ନା। ସତକୁ ଲୁଚାଇ ହୁଏ, କିନ୍ତୁ ନଷ୍ଟ କରି ହୁଏ ନା। ଯେତେ ଇଚ୍ଛା ସେତେ ପ୍ରଶଂସା କରନ୍ତୁ, କିନ୍ତୁ ଅପମାନ ଭାବିଚିନ୍ତି କରନ୍ତୁ, କାରଣ ଅପମାନ ସେଇ ଋଣ ଯାହା ସୁଯୋଗ ମିଳିଲେ ସୁଧ ସହ ମିଳେ। ସମ୍ପର୍କ ଯଦି ଭାବନା ସହ ମିଶିଯାଏ, ତାହା ଭାଙ୍ଗେ ନା। ଯଦି ସ୍ୱାର୍ଥ ସହ ମିଶିଯାଏ, ଗ୍ୟାରେଣ୍ଟି ନାହିଁ। ପରିସ୍ଥିତିକୁ ଧନ୍ୟବାଦ ଯିଏ ବୁଝେଇ ଦିଏ ସବୁ ଲୋକ ନିଜର ନୁହନ୍ତି। କଥା ଦେଇ କଥା ରଖିବାଟା ପୃଥିବୀର ସବୁଠାରୁ ସୁନ୍ଦର ମାନସିକତାର ପରିଚୟ।